ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel, ଯାହାର ନାଁ ହେଲା ବ୍ଲଗ୍ସ ୱିଥ୍ ଫ୍ୟାମିଲି।
ଚାଲନ୍ତୁ, ଆଜି ଆମେ ଘରେ ଗୁଆ ଘିଅ ବନେଇବା। ଗୁଆ ଘିଅ ବନେଇବାକୁ ହେଲେ ଆମକୁ ଫାଷ୍ଟ କ୍ଷୀରକୁ ଭଲ ଭାବେ ଫୁଟାଇବାକୁ ପଡ଼ିବ। ଦେନ୍ ତା ଉପରେ ଥିବା ସରକୁ ଧୀରେ ଧୀରେ କରି କାଢ଼ି ଗୋଟେ ଜାଗାରେ ରଖିବାକୁ ପଡ଼ିବ। ଏମିତି ଆପଣ 15ରୁ 20 ଦିନ ସର କାଢ଼ିକି ରଖିଲା ପରେ
କୁ ଆମେ ଭଲସେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିଦେବା। 2ରୁ 3 ଥର ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ଟିକେ ଫ୍ରିଜ୍ ପାଣି ମିଶାଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ସବୁତକ ଲହୁଣୀ ଉପରେ ଭାସୁଛି। ତାପରେ ଧୀରେ ଧୀରେ କରି ଲହୁଣୀକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏମିତି ଦେଖନ୍ତୁ, ସବୁତକ ଲହୁଣୀ ଗୋଟି ଗୋଟି କରିକି, ଗୋଲ ଗୋଲ କରିକି ମୁଁ କେମିତି ବାହାର କରୁଛି। ସବୁତକ ଲହୁଣୀକୁ ବାହାର କଲା ପରେ ଆମେ ଗ୍ୟାସ୍ରେ ତାକୁ ବସେଇଦେବା। ଦେଖନ୍ତୁ, ଧୀରେ ଧୀରେ କରି ଲହୁଣୀ ତକ ସବୁ ତରଳି ଯାଉଛି। ଲହୁଣୀ ଫୁଟି ଫୁଟି ଘିଅ ହେବାକୁ ଆରମ୍ଭ କଲାଣି। ଦେଖନ୍ତୁ, କେତେ ସୁନ୍ଦର ଘିଅ ବାହାରିଗଲାଣି। ଘିଅର ରଙ୍ଗ ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତି କିଛି ସମୟ ଫୁଟିଲା ପରେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା, ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଘିଅ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଛି। ଦେନ୍ ତାପରେ ଗୋଟେ କାଚ ଜାର୍ରେ ଫୁଲ୍ କରିକି ରଖିଛି।
Thank you, ନମସ୍କାର, ଏତିକିରେ ରହୁଛି। ଦେଖା ହେବା ପୁଣି ନେକ୍ସଟ।